ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ମେଷରାଶି ବ୍ୟକ୍ତିଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବୟସରେ କ'ଣ ସବୁ ରିଷ୍ଟ ରହିଥାଏ, କ'ଣ ସବୁ ବିପଦ ରହିଥାଏ, ତାହା ଏହି ଭିଡ଼ିଓଟିରେ ଆପଣ ଜାଣିପାରିବେ। ଦେଖନ୍ତୁ, ମେଷରାଶି ଜାତ ବ୍ୟକ୍ତି ଅଳ୍ପ କେଶଯୁକ୍ତ, ଚଞ୍ଚଳ ଗତି, ତ୍ୟାଗୀ ବା ପରଦେଶୀ, ଲବଣଯୁକ୍ତ ଶରୀର, ପବିତ୍ର ମନା, ବିଳାସୀ ଭୋଗୀ, ଯୋଗୀ ଓ ରୋଗୀ, ଦୟାଳୁ ସ୍ୱଭାବର ହୋଇଥାନ୍ତି। ଦାମ୍ପତ୍ୟ ସୁଖଭୋଗରେ ଅଶାନ୍ତି, ବହୁମୁଖୀ, ଚତୁର, ବୁଦ୍ଧିବନ୍ତ, କୃଷି ବ୍ୟବସାୟରେ ପ୍ରିୟ, ଲୋକପ୍ରିୟ, ଧାର୍ମିକ, ଉଦାର, କଳା ପ୍ରେମିକ, ଧନବାନ, ଦାତା, ରାଜପ୍ରିୟ, ଗୁଣବାନ, ସର୍ବକର୍ମରେ ବିଚକ୍ଷଣ, ସ୍ତ୍ରୀ କ୍ଲେଶୀ, କ୍ଷମାବନ୍ତ, ଦୟାଳୁ, ବାଲ୍ୟକାଳରେ ଦୁଃଖୀ, ପ୍ରୌଢ଼ାବସ୍ଥାରେ ସୁଖୀ, ଉଚ୍ଚମନା ଓ ଧର୍ମ ବିଶ୍ୱାସକ ହୋଇଥାନ୍ତି। ଆପଣ ଗତିଶୀଳ ଓ ଶୀର୍ଷସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ ଓ କାର୍ଯ୍ୟଦକ୍ଷ ବ୍ୟକ୍ତି ଅଟନ୍ତି। ପରିସ୍ଥିତି ଦେଖି ବ୍ୟବସ୍ଥା କରିଥାନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳନା କରିଥାନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକ ମାତ୍ରାରେ ଥାଏ ଓ ନିଜର ଶାରୀରିକ ଶକ୍ତି ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ରହିଥାଏ। ସେଥିପାଇଁ ଆପଣ ଅନେକ ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରିଥାନ୍ତି। ସମାଜରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପେ ଆପଣ ପରିଚିତ ହୁଅନ୍ତି। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ମଙ୍ଗଳବାର। ଏହା ଅତି ଶୁଭପ୍ରଦ ହୋଇଥାଏ ଏବଂ ରବିବାର, ସୋମବାର, ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 9। 9 ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ତା ସହିତ 1, 3 ଓ 7 ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ରତ୍ନ ହେଉଛି ପ୍ରବାଳ, ଧାତୁ ତାମ୍ର, ତନ୍ତ୍ରମତେ ବଗଳା, ପ୍ରକାରାନ୍ତର ଦେବତା ଧୂମାବତୀ, ଅବତାର ନୃସିଂହ ଅବତାର। ଶୁଭ ବର୍ଣ୍ଣ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଚେରମୂଳ ହେଉଛି ସୁଗନ୍ଧମୂଳ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ବକ୍ରତୁଣ୍ଡ, ଶ୍ରୀ ଗଣେଶଜୀ ଓ ହନୁମାନଜୀ। ତ ଏବେ ଆସନ୍ତୁ ଜାଣିବା ଏମାନଙ୍କର କିଛି ରିଷ୍ଟ ବିଷୟରେ। ମେଷ ରାଶିର ବ୍ୟକ୍ତି ପ୍ରଥମ ବର୍ଷରେ ଥଣ୍ଡା ରୋଗ, ଦ୍ୱିତୀୟ ବର୍ଷରେ କାଶ ରୋଗ, ଚତୁର୍ଥ ବର୍ଷରେ ଅଗ୍ନିଭୟ, ଷଷ୍ଠ ବର୍ଷରେ ଉଚ୍ଚ ସ୍ଥାନରୁ ପତନ, 8 ବର୍ଷରେ ଅଙ୍ଗରେ ଆଘାତ ଲାଗିବା, ଦ୍ୱାଦଶ ବର୍ଷରେ ଜଳଭୟ, ଷୋଡ଼ଶ ବର୍ଷରେ କିଛି ବିପଦ, 22 ବର୍ଷରେ ଜ୍ୱରାଦି ପୀଡ଼ା ଓ 25 ବର୍ଷରେ ଭ୍ରମଣ ଯୋଗ, 32 ବର୍ଷରେ ଅସ୍ତ୍ରାଘାତର ଯୋଗ ରହିଥାଏ। ଏବଂ ତା ସହିତ ଯଦି ଜାତକରେ ଚନ୍ଦ୍ର ବଳବାନ ଥାଆନ୍ତି ତ 90 ବର୍ଷରେ ଶିରୋଗତ ରୋଗରେ ପୀଡ଼ିତ ହୋଇଥାନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।